ନମସ୍କାର, ମୁଁ ଦୀପକ ସିଂ ଆପଣମାନଙ୍କ ସହିତ। ଆମେ ବର୍ତ୍ତମାନ ଅଛୁ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ଚାରମାଳଠାରେ। ଏଠି ରହିଛି ପଥପ୍ରାନ୍ତ ସୁବିଧା କେନ୍ଦ୍ର। ଜରାଜୀର୍ଣ୍ଣ ଅବସ୍ଥାରେ ଇଏ ଅଛି, କିଛି ସୁବିଧା ନାହିଁ। ବାଟୋଇମାନେ ଏ ବାଟେ ଯେଉଁ ଯାଉଥାନ୍ତି, ସେମାନେ ଏଠି ଆଶ୍ରୟ ନେବାକୁ ଆସିଥାନ୍ତି, କିନ୍ତୁ ସେଠି ଟଏଲେଟ୍ର ସୁବିଧା ନାହିଁ କି ରହିବାର ସୁବିଧା ନାହିଁ। ସବୁ କାଚ ଭାଙ୍ଗି ଯାଇଛି।
ମୋ ନାଁ ହେଲା ସୀତାରାମ ମହାପାତ୍ର, ଗ୍ରାମ ହେଲା ରାଶିବେଡ଼ା। ଆପଣ ଯେଉଁ ଦେଖୁଛନ୍ତି ପଥପ୍ରାନ୍ତ ସୁବିଧା କେନ୍ଦ୍ର, 2 ବର୍ଷ ହେଲାନ ଏଇଟା ଆଜ୍ଞା ବନ୍ଦ ପଡ଼ିଛି। ଆଉ ଆଗରୁ ତ ବହୁତ ସବୁ ସୁବିଧା ସୁଯୋଗ ପାଇପାରୁଥିଲେ ଲୋକମାନେ, ବାଟ ବି ପାଇପାରୁଥିଲେ। ତ ଆମେ ଚାହୁଁ କି ଏବେ ଆମ ଓଡ଼ିଶା ସରକାରକୁ, ବର୍ତ୍ତମାନ ତ ବିଜେପି ସରକାର ଅଛି, ଆମେ ଓଡ଼ିଶା ସରକାରକୁ ଏତିକି ଗୋଟେ ଜଣାଇବା ଲାଗି ଚାହୁଁ ଯେ ଏଇ ଜାଗାରେ ଯେ ରକ୍ଷଣାବେକ୍ଷଣ ଲାଗି ଅଛନ୍, ପ୍ରଥମେ ଏଇ ଜିନିଷଟା ଚାଲୁ ହଉ, ସେଇଟା ଆମର ସରକାରଙ୍କୁ ଆମେ ଜଣାଉଛୁ।
ଏଥିପ୍ରତି ପ୍ରଶାସନ ନିହାତି ଧ୍ୟାନ ଦେବା କଥା, ଆଉ ତାଙ୍କର ଅବହେଳା ପାଇଁ ଏସବୁ ଅଣଦେଖା ହୋଇ ରହିଛି। ଆଜିର ଖବର ଏଇଠି ରଖୁଛୁ। ନମସ୍କାର।